ଆମେ ଓଡ଼ିଆ ଏବଂ ଖାଇବା ଆମର ସବୁଠୁ ବଢ଼ିଆ। ସେଇଥିପାଇଁ ତ ଯେତେବେଳେ ରାଜଧାନୀ ଦିଲ୍ଲୀରେ ଓଡ଼ିଆ ଖାଇବା ଆସିଯାଇଛି, ଆଉ କେହି ରହିପାରୁନାହାନ୍ତି। ପ୍ରତ୍ୟେକଟି ଓଡ଼ିଆଙ୍କର ଏଠି ଭିଡ଼ ଲାଗିଛି ଖାଣ୍ଟି ଓଡ଼ିଆ ଖାଇବା ପାଇଁ। ତେବେ ଚାଲନ୍ତୁ ପ୍ରତିକ୍ରିୟା ନେଇଯିବା। ଇଏ ଦୋଳମୁଣ୍ଡେଇ ଚାଟ୍ ଦିଲ୍ଲୀରେ ମିଳୁନି, କିନ୍ତୁ ଏଇଠି ମିଳୁଛି ବର୍ଷକୁ 3 ଦିନ। ଏଇ ସୁଯୋଗକୁ ଆପଣ ହାତ ଛଡ଼ା କରୁନାହାନ୍ତି।
ସେଥିପାଇଁ ହିଁ ମୁଁ ଆସିଛି। ବେସିକାଲି ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ଚାଟ୍ ଆଉ ଗୁପଚୁପ୍ ବଗେରା ସେଠି ଖାଏ, କିନ୍ତୁ ଏଠି ଦିଲ୍ଲୀରେ ମିଳିବା ବହୁତ କଷ୍ଟ। ସେଥିପାଇଁ ମୁଁ ଦେଖିଲି ଯେମିତି ଦୋଳମଣ୍ଡେଇ ଚାଟ୍ ଲେଖା ହେଇଛି, ମୁଁ କହିଲି ମୋ ୱାଇଫ୍ ବି ସାଙ୍ଗରେ ଅଛନ୍ତି, ତ ତାଙ୍କୁ କହିଲି ଆଗରେ ଚାଟ୍ ଖାଇବା, ତାପରେ ଦେଖିବା ଭେରାଇଟିଜ୍ ଆଉ କ'ଣ କ'ଣ ଅଛି, ତାପରେ ଅନୁଯାୟୀ ସେ ଅନୁଯାୟୀ ଖାଇବା ସବୁ।
କ'ଣ କ'ଣ ସବୁ ଖାଇଲେ, କୋଉ କୋଉ ଷ୍ଟଲ୍ ସବୁ ବୁଲିଲେ?
ମୁଁ ଜଷ୍ଟ ଆରମ୍ଭ କରିଛି। ମୁଁ ଆଗରୁ ଫଙ୍କସନ୍ ଦେଖୁଥିଲି, ତାପରେ ଜଷ୍ଟ ଚାଟ୍ରୁ ଆରମ୍ଭ କରିଛି। ତାପରେ ଦେନ୍ ଦେଖିବା କ'ଣ ଅଛି। ଆଜି ରବିବାର ଅଛି, ନନଭେଜ୍ ଖାଇବାର ନାହିଁ, ବଟ୍ ହଁ, ଭେଜ୍ର ଯେତିକି ଆଇଟମ୍ ଅଛି ସବୁ ଖିଆ ହେବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ଯେଉଁଟା ଓଡ଼ିଶାରେ ମିଳେ ଓଡ଼ିଆ ଖାଇବା ଗୁପଚୁପ୍ ଚାଟ୍, ସେଟା ଦିଲ୍ଲୀରେ ମିଳେନି, ସେ ସ୍ୱାଦ ମିଳେନି, ସେଥିପାଇଁ ସେମାନେ ଏଠିକି ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି ଆପଣ? ଦିଲ୍ଲୀରେ ରୁହନ୍ତି?
ହଁ, ଦିଲ୍ଲୀରେ।
ଆପଣଙ୍କୁ ଓଡ଼ିଶା ଓଡ଼ିଆ ନିହାତି ମନେ ପଡୁଥିବ, ସେଥିପାଇଁ ଓଡ଼ିଆ ଖାଇବା ପାଇଁ ହାତ ଛଡ଼ା କରିନାହାନ୍ତି ସୁଯୋଗଟି।
ଓଡ଼ିଆ ଖାନା ଖାଇବା ପାଇଁ ତ ଏ ଜାଗାକୁ ଆସିଛୁ।
କ'ଣ କ'ଣ ସବୁ ଖାଇଲେ?
ବାସ୍ ଚାଟ୍ ଖାଇଲୁ ଆଉ ବରା ଖାଇଲୁ, ଆଉ କ'ଣ ଖାଇଲୁ।
ସବୁ ଖାଇଲେ, ଆଉ କ'ଣ କ'ଣ ସବୁ ବୁଲିଲେ, କ'ଣ କ'ଣ ସବୁ କିଣାକିଣି କଲେ?
ବାସ୍ ଆସିକି ଏଇ ବାଟେ ରାଉଣ୍ଡ କରିବା ପହିଲା ଖାଉଛୁ, ତାପରେ ଯାଇକି ବୁଲିବୁ।
खूब ପଡୁଛେ, खूब ଭଲ ଲାଗୁଛି और एकदम मतलब उड़ीसा वाला फीलिंग लग रही है दिल्ली में रह के ना, जो वो इमोशनल मैं बोल नहीं सकती हूँ, इतने टेस्ट मिल गया, अपना घर वाला टेस्ट दिल्ली में मिल गया मुझे।
या सबसे अच्छी बात है कि हमें टेस्ट ये मिल गया, हमें मिलता नहीं है, हमें बहुत वेट करना पड़ता है गांव जाने का, उड़ीसा जाने का, लेकिन बहुत अच्छा लगा यहाँ पे आके।